ଗତକାଲି 2 ବର୍ଷ ପାଇଁ ବଲାଙ୍ଗୀର ବେସରକାରୀ ବସ୍ ମାଲିକ ସଂଘର ନିର୍ବାଚନ ସରିଯାଇଛି। ସଭାପତି ଭାବରେ ହେମନ୍ତ ପଣ୍ଡା ଓ ସହ ସମ୍ପାଦକ ଲିକୁନ ଆଚାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବରେ ପ୍ରଦ୍ୟୁତ ମିଶ୍ର, ଉପସଭାପତି ଚଗଲା ପରିଛା ଓ କୋଷାଧ୍ୟକ୍ଷ ଶିବ ପଟେଲ ନିର୍ବାଚିତ ହୋଇଛନ୍ତି।
ଗତକାଲି ସ୍ଥାନୀୟ ନର୍ସରୀଠାରେ ରୋଷିଆ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଓ ସୁବର୍ଣ୍ଣପୁରକୁ ନେଇ ଏହି ସଂଘର ଶତାଧିକ ରୋଷିଆ ଯୋଗ ଦେଇଥିବା ବେଳେ ସଭାପତି ବସନ୍ତ ଓ ସମ୍ପାଦକ ଗୋକୁଳା ଆଗାମୀ ଦିନରେ ସଂଘର ଆଭିମୁଖ୍ୟ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସଂଘର ଉପଦେଷ୍ଟା ବାବୁ ପୂଜାରୀ ସମସ୍ତ କର୍ମକର୍ତ୍ତାଙ୍କୁ ଲେବର କାର୍ଡର ବ୍ୟବସ୍ଥା କରାଯିବା, ତା ଉପରେ ସରକାରଙ୍କ ସହ ଜୋର ଲଢ଼େଇ କରାଯିବ ବୋଲି ମତ ରଖିଥିଲେ। ଶେଷରେ ବିଜୟ ତ୍ରିପାଠୀ ସମସ୍ତ କର୍ମକର୍ତ୍ତାଙ୍କ ଏହି ସଭାରେ ଯୋଗ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାର ବିଶିଷ୍ଟ ସମାଜସେବୀ ତଥା ମହାକାଳପଡ଼ାର ଉଦୟମାନ ଯୁବ ନେତା ପିକେ ଭାଇ ଆଜି ବଳଦେବ ସେନା ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ଅତିଥି ରୂପେ ଯୋଗଦେଇ ସାମ୍ବାଦିକ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ରକ୍ତଦାନର ମହାନତା ବିଷୟରେ ଆଲୋକପାତ କରିଛନ୍ତି। ଆସନ୍ତାକାଲି ତାଙ୍କ ଦ୍ୱାରା ମହାକାଳପଡ଼ାରେ ବହୁ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ।